ଏଠି ଜୋରସେ ବର୍ଷା ହେଲାଣି, କଣ କରିବା ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ। ତ ଆଜିର ଭିଡିଓରେ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଆମ ଗାଁର ମା ମଙ୍ଗଳା ମନ୍ଦିର। ତ ମନ୍ଦିରର ଲୁକ୍ କେମିତି ରହିବ, ମନ୍ଦିରର ଡିଜାଇନ କେମିତି ରହିବ ଆଉ ଆଳତି କେମିତି ରହିବ, ସବୁ ବି ଡିଟେଲ୍ସରେ ଆପଣଙ୍କୁ ଭିଡିଓରେ ଦେଖେଇବି। ତ ମନ୍ଦିର ପୁରା ଟୁର୍ କରେଇବି ଆପଣଙ୍କୁ, ମନ୍ଦିର ପାଖରେ କ'ଣ ଅଛି କ'ଣ ନାହିଁ ସବୁ କିଛି ଡିଟେଲରେ ଦେଖେଇବି। ତ ଭିଡିଓକୁ ଜମା ବି ସ୍କିପ୍ କରିବେନି। ତ ଆଉ ଡେରି କରିବାନି, ଭିଡିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ବାଦଲ ଅଛନ୍ତି। ତ ବାଦଲ ସବୁ କିଛି ଭିଜୁଆଲ ଦେଖେଇବେ। ତ ଆଉ ଭିଡିଓକୁ ଜମା ସ୍କିପ୍ କରିବେନି, ଚାଲନ୍ତୁ ଭିଡିଓ ଦେଖିବା ଆଉ ଭିଡିଓ ଏନ୍ଜୟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର side look and first look. ତ ମନ୍ଦିରର ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିଦିଅନ୍ତୁ। ତ ଦେଖିପାରୁଥିବେ, ଦୁଇଟା ସିଂହ ଅଛନ୍ତି, ଉପରେ ଦେବତା ଦେବତୀ ଅଛନ୍ତି। ତ ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଆମ ଚଉରାର ଦୃଶ୍ୟ। ଚଉରାର ଏପଟରେ ଲକ୍ଷ୍ମୀ ମା ଅଛନ୍ତି, ଏପଟରେ କୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି। ତ ଆଗରେ ଦୁଇଟା ସିଂହ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠୁ ମନ୍ଦିରର ଲୁକ୍ଟା କେମିତି ଲାଗୁଛି ନିହାତି ଦେଖିକି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ଏଇଠୁ ଦେଖିପାରୁଥିବେ, ଆମର ଏଇଟା ହେଉଛି ଅଷ୍ଟପ୍ରହରୀ ଗାଦି। ତ ଅଷ୍ଟପ୍ରହରୀ ସରିଯାଇଛି, ତ ଗାଦିଟା ଅଛି। ତ ଗାଦିରୁ ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଦେଖାଉଛି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, କିଛି ଲୋକ ଆସିଗଲେଣି ଆଳତି କରିବା ପାଇଁ। ନନା ତ ଅଲରେଡ଼ି ଆସିବା ଟାଇମ୍ ହେଇଗଲାଣି। ତ ସମସ୍ତେ ଆସିକି ଏବେ ଦୀପ ଲଗାଉଛନ୍ତି ମାଆଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ଆମ ଗାଁର ସବୁ ଲୋକମାନେ ଅଲରେଡ଼ି ଆସିକି ଜଣେ ଜଣେ କରିକି ସମସ୍ତେ ଦୀପ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଚଉରା ପାଖରେ ଦୀପ ଲଗାଉଛନ୍ତି, ମାଆଙ୍କ ପାଖରେ ଦୀପ ଲଗାଉଛନ୍ତି। ମନ୍ଦିରର ଇଭିନିଂ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ବର୍ଷା ତ ଘୋଟି ଆସିଲାଣି, ତଥାପି ସମସ୍ତେ ଆସି ଏ ଜାଗାରେ ପହଞ୍ଚନ୍ତି ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ, ସନ୍ଧ୍ୟା ଆଳତି ଦେଖିବା ପାଇଁ ସମସ୍ତେ ଏଠି ଭିଡ଼ ଜମାନ୍ତି। ତ ଦେଖିପାରୁଥିବେ, ମନ୍ଦିରରେ ସମସ୍ତେ ଏବେ ଦୀପ ଲଗାଉଛନ୍ତି। ତ ଦୀପ ଲଗେଇଲା ପରେ ନନା ଆସିବେ, ନନା ଆସିଲା ପରେ ନନା ଆଳତି କରିବେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ଷା ଆସିଗଲାଣି। ତ ଏବେ ଆଉ ଟିକେ ପରେ ସନ୍ଧ୍ୟା ଦିଆହବ, ନନା ଆସିବେ, ଆଉ ଟିକେ ପରେ ପୂଜା ହବ। ତ ଆପଣଙ୍କୁ ସବୁ ଭିଜୁଆଲ ଦେଖେଇବି, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ତ ଇଏ ଅଛନ୍ତି ମୋ ସାଙ୍ଗରେ ରାକା ଭାଇ, ଯିଏକି ବଡ ଭାଇ। ନନା ଆସିବା ଭିତରେ ମୁଁ ଆପଣଙ୍କୁ ସାଇଡ୍ ଲୁକ୍ ଦେଖେଇ ଦଉଛି। ଦେଖନ୍ତୁ ମନ୍ଦିରର ସାଇଡ୍ ଲୁକ୍ଟା କେମିତି ଅଛି। ଏପଟେ ଗୋଟେ ଗେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଗକୁ ଜଷ୍ଟ ଆସିଲେ ଏଠି ଗୋଟେ ମାଆଙ୍କର ମୂର୍ତ୍ତି ଅଛି, ଚଣ୍ଡୀ ଚାମୁଣ୍ଡା ଯେଉଁ କହନ୍ତି, ମାଆଙ୍କ ମନ୍ଦିରରେ ରହନ୍ତି। ତ ମାଆଙ୍କ ମନ୍ଦିର ଚାରିପଟେ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ପଦ୍ମ ଡିଜାଇନ ହେଇଛି ମନ୍ଦିରଟା। ତ ସାଇଡ଼୍ରେ କେତେ ଚିତ୍ରକଳା ହେଇଛି ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ନିହାତି କମେଣ୍ଟ ଭାବେ ଜଣାଇବେ ଆମ ଗାଁ ମନ୍ଦିରଟା। ଏପଟେ ଦେଖିପାରୁଥିବେ ଆଉ ଗୋଟେ ମା ଅଛନ୍ତି, ମାଆଙ୍କର ମୂର୍ତ୍ତି ସବୁ ସାଇଡ଼୍ରେ ଅଛି। ଦେଖିପାରୁଥିବେ ଚିତ୍ରକଳା କେମିତି ହେଇଛି, ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଦେଖନ୍ତୁ ଏ ସାଇଡ଼୍ର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ଇଭିନିଂ ହେଇଗଲାଣି, ତ ଇଭିନିଂରେ ଲାଇଟ୍ ବି ଲାଗିଗଲାଣି। ତ ଲାଇଟ୍ରେ ମନ୍ଦିର ପୁରା ଏକଦମ ଗ୍ଲେଜ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଆଉ ଗୋଟେ ମା ଅଛନ୍ତି। ତ ମାଆଙ୍କର ନାଁ ଠିକ୍ସେ ମୋତେ ଜଣା ନାହିଁ, ତଥାପି ସମସ୍ତେ ତ ମା। ତ ଏପଟରେ ଦେଖିପାରୁଥିବେ ଆଉ ଗୋଟେ ଗେଟ୍ ଅଛି। ତ ବର୍ଷା ସାଙ୍ଗକୁ ମନ୍ଦିରର ଭିଜୁଆଲଟା କିଛି ଏମିତି ରହିଛି, ଯେମିତିକି ଦେଖିପାରୁଥିବେ କଳାହାଣ୍ଡିଆ ମେଘ ସାଙ୍ଗକୁ ମନ୍ଦିରଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟରେ ଦେଖିପାରୁଥିବେ ଚଉରା ପାଖରେ କିଛି ଲୋକ ଆସିକି ସଞ୍ଜ ଦୀପ ଦଉଛନ୍ତି। ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଯଜ୍ଞ ମଣ୍ଡପ। ମାଆଙ୍କର ଜନ୍ମଦିନ ଅବସରରେ ପ୍ରତିବର୍ଷ ଏଇ ଜାଗାରେ ଯଜ୍ଞ ହୁଏ। ତ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଅଷ୍ଟପ୍ରହରୀ ଗାଦି। ଦେଖନ୍ତୁ ଏଇଠି ଅଷ୍ଟପ୍ରହରୀ ବି ହୁଏ। ତ ଏବେ ମନ୍ଦିର ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଫ୍ରଣ୍ଟ ଗେଟ୍ଟା କିଛି ଏମିତି ଅଛି, ଫ୍ରଣ୍ଟ ଲୁକ୍ଟା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଗଲେ ଆପଣଙ୍କୁ ମାଆଙ୍କର ଭିଜୁଆଲ ଦେଖାଉଛି। ଏଇଠି ହେଉଛି ଗେଟ୍, ଗେଟ୍ ଭିତରକୁ ଆମେ ଯିବା ଏବେ। ଦେଖନ୍ତୁ ମନ୍ଦିରର ଭିତର କାରୁକାର୍ଯ୍ୟ କେମିତି ହେଇଛି, ଆପଣଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ତ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଏଠି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ଏଠି ଅନନ୍ତ ଶୟନ ହେଇଛି, ସାପମାନଙ୍କର ବି ଭଲ ଡିଜାଇନ ହେଇଛି। ତ ଆପଣମାନଙ୍କୁ ଦେଖାଉଛି ମା ମଙ୍ଗଳାଙ୍କର ମୂର୍ତ୍ତି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ। ଆ ଭିତରେ ନନା ଆସି ପହଞ୍ଚି ଯାଇଥିଲେ ଆମ ମନ୍ଦିର ନିକଟରେ। ତ ନନା ଆସିକି ଏବେ ଆଳତି କରିବା ପାଇଁ ଯାଇଥିଲେ, ସବୁ ଶ୍ରଦ୍ଧାଳୁମାନେ ଠିଆ ହେଇଯାଇଥିଲେ। ତ ଏବେ ଯାଇଥିଲେ ନନା ତାଙ୍କର ଦୀପ ଲଗେଇବେ, ଲଗେଇଲା ପରେ ଆମର ଆଳତି ହେବ। ତ ଆଳତିର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଳତି ନିହାତି ଭାବେ ଦେଖନ୍ତୁ ଆଉ ମା ମଙ୍ଗଳାଙ୍କର କରୁଣା ଲାଭ କରନ୍ତୁ। ତ ଦେଖିପାରୁଥିବେ ଏବେ ଆମର ନନା ଏବେ ଦୀପ ଫିପ ସଜାଡ଼ୁଛନ୍ତି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ନନା ଆସିସାରିଲେଣି। ତ ଏବେ ଆଳତି ହବ। ତ ଆଳତିର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ତ ଆପଣ ଜମା ବି ସ୍କିପ୍ କରନ୍ତୁ। ଦେଖନ୍ତୁ ଆମ ମନ୍ଦିରର ଆଳତି କେମିତି ହଉଛି। ତ ବର୍ଷା ବି ଏପଟେ ପକଉଛି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ କି କହିବି ଦେଖେଇବେ, ଦେଖିଲେ ଜଣା ପଡ଼ିବ ବର୍ଷାଟା ହଉଛି, ସ୍ପ୍ରେ ପକଉଛି। ଏବେ ଆଳତି ଟାଇମରେ ବର୍ଷାର ମଜାଟା ବଢିଆ ଲାଗୁଛି, ହେଲା ଗରମକୁ ବଢିଆ ଲାଗୁଛି। ତ ଆପଣଙ୍କୁ ଦେଖାଉଛି ଏପଟରେ ସମସ୍ତେ ଆସି ରେଡି ହେଇଗଲେଣି। ତ ଏବେ ଆଳତି ଆମର ଷ୍ଟାର୍ଟ ହେଇଯିବ। ତ ଆଳତି ଭିଡ଼ିଓ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ତ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଆଉ ମନ୍ଦିରଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ନନା ଏବେ ଦୀପ ଲଗେଇ ଦେଇଥିଲେ, ଏବେ ଆମର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଘଣ୍ଟ ଯାଇଥିଲା ପୁଅ ଆଣିବା ପାଇଁ, ତ ପୁଅ ଆଣିଲା ପରେ ଆମେ ଘଣ୍ଟ ବାଡ଼େଇବୁ। ଘଣ୍ଟ ବାଡ଼େଇଲା ପରେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଦେଖିପାରୁଥିବେ, ଘଣ୍ଟ ପଳେଇ ଆସିଛି, ଏବେ ଘଣ୍ଟ ବାଡ଼େଇବା, ଏବେ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଆଳତି ବେଳେ ବହୁତ ଜୋରରେ ବର୍ଷା ପକେଇଲା, ସେଥିଲାଗି ସମସ୍ତେ ଉପରକୁ ପଳେଇଲେ। ତ ମୁଁ ଏଠି ଘଣ୍ଟ ବାଡ଼ଉଥିଲି, ଆପଣମାନେ ଦେଖିପାରୁଥିବେ ମୁଁ ଓଦା ହେଇସାରିଲିଣି ଅଧା। ଆଳତି ସରିବା ସରିବା ଉପରେ, ତ ସରିଗଲେ ଆମେ ଉପରକୁ ଯିବୁ।
ଏଠି ଜୋରସେ ବର୍ଷା ହେଲାଣି, କଣ କରିବା ଦେଖନ୍ତୁ। ଏଇଟା ଠାକୁର ଆଳତି ବି ସରିଗଲାଣି। ଚାଲନ୍ତୁ, ବର୍ଷା ପୁରା ଯିବା। ଦେଖନ୍ତୁ, ଜୋରସେ ବର୍ଷା ହେଇଗଲାଣି।
ଦେଖିପାରୁଥିବେ, ଏଠି ଆଳତି ସମସ୍ତେ ନଉଛନ୍ତି। ଆଳତି ଏଟା ଲାଇଟ୍ ଟା ଦେଖେଇ ଦେଇଛି ଆଗରେ ଟିକେ। ହଁ, ଦେଖନ୍ତୁ, ଏଠି ଆଳତି ଏଟା ଠିଆ ହେଇଛି, ତ ଆଳତି ସମସ୍ତେ ନଉଛନ୍ତି। ଆମେ ବର୍ଷା ହଉଛି ବୋଲି ଦେଖିପାରୁଥିବେ, ପ୍ରବଳ ଜୋର ବର୍ଷା, ସେଥିଲାଗି ଆମେ ଦି ଜଣ ଏଠିକି ପଳେଇଛୁ ପିଣ୍ଡାକୁ। ତ ମନ୍ଦିର ସାଇଡରେ ଏଇଠି ଗୋଟେ ପିଣ୍ଡା ଅଛି, ତ ଆପଣମାନେ ଠିଆ ହେଇକିନା ବି ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି, ଘଣ୍ଟ ବାଡଉଥିଲି, ପୁରା ଜୋର ବର୍ଷା ପକେଇଲା, ବାଦଲ ତ ଦୌଡ଼ିଛି ମୋ ସାଙ୍ଗରେ। ତ ଆପଣ ଦେଖିପାରୁଥିବେ, ଏଇଖିଣା ଆଳତି ସରିଗଲାଣି, ନନା ପୂଜା କରୁଛନ୍ତି। ପୂଜା କଲା ପରେ ତ ନନା ଏବେ ଯିବେ, ଗଲା ପରେ ଏଠି ହନୁମାନ ମନ୍ଦିର ପୂଜା କରିବେ। ଆଉ କୋଉ ଦିନ ଗୋଟେ ହନୁମାନ ମନ୍ଦିରର ଭିଡିଓ ଆପଣଙ୍କ ପାଇଁ ଆଣିବି। ତା ପୂର୍ବରୁ ଆଗେ ଦେଖିଦିଅନ୍ତୁ ମନ୍ଦିର ପରିବେଶଟା କେମିତି ଅଛି ଆଉ ବର୍ଷା କେମିତି ସେଠି ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ସମସ୍ତେ ଛତା ଯେଉଁମାନେ ଆଣିଥିଲେ ସେମାନେ ଏବେ ଘରକୁ ଯାଉଛନ୍ତି, କାରଣ ଅଲରେଡ଼ି ରାତି ହେଇଗଲାଣି। ତ ସମସ୍ତେ ଏବେ ଘରକୁ ଯାଉଛନ୍ତି। ବର୍ଷା ତ ଜୋର ଛେଚୁଥିଲା। ସମସ୍ତେ ଦେଖିବେ, ଯେଉଁମାନେ ଛତା ନେଇକି ଆସିଥିଲେ ସମସ୍ତେ ପଳେଇଥିଲେ ଜଣେ ପରେ ଜଣେ। ତାପରେ ଆମ ନନା ବି ବାହାରିଲେ ପଳେଇବେ ବୋଲି, କାରଣ ଗଲେ ସେପଟରେ ଆଉ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ପୂଜା କରିବେ। ପୂଜା ସରିଲା ପରେ ତାପରେ ଯାଇକି ଅଲଗା କେଉଁ ଠାକୁରଙ୍କ କତିକି ଯିବେ କିମ୍ବା ଘରକୁ ଯିବେ। ତ ଆମେ ଏଠି ବଇଥିଲୁ। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଦି ଜଣ ଏଠି ବର୍ଷାରେ ବଇଛୁ, ଆମେ ବହୁତ କଷ୍ଟରେ ଅଛୁ। ବାଦଲ କୁମାର, ବର୍ଷା ପକେଇଲା ପରେ ଆମେ କଣ କରୁଛେ କହ?
କଣ କରିବା, ମୋବାଇଲ ଖେଞ୍ଚିବା, ନହେଲେ ଟାଇମ ହେଲେ ଘରକୁ ଯିବା।
ତ ବର୍ଷା କମିବାର ନାଁ ଗନ୍ଧ ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁ ଭକ୍ତମାନେ ଘରକୁ ଯାଇସାରିଲେଣି। ତ ଆମେ ଦି ଜଣ ଏକୁଟିଆ ବଇଛୁ ପିଣ୍ଡାରେ, ଆଉ ବର୍ଷା କମୁନି। ତ ଦେଖିପାରୁଥିବେ, ପଛ ଗୋଟେ ବର୍ଷା ଚାଲିଛି। ଦେଖିବା ବର୍ଷା କେତେବେଳେ କମୁଛି, ତାପରେ ଯିବା। ଭାବିଥିଲି ଟିକେ ନନାଙ୍କ ସାଙ୍ଗରେ କଥା ହେଇକି ଟିକେ ଭିଡ଼ିଓରେ ଆଡ୍ କରିକି କିଛି ପଚରା ପଚରି କରିବି ବୋଲି। ବର୍ଷା ଲାଗି ନନା ପଳେଇଲେଣି, ଅଲଗା ପୂଜା ଅଛି ତ ଆମ ଗାଁ ହନୁମାନ ମନ୍ଦିର ପୂଜା କରିବା ପାଇଁ ନନା ଅଲରେଡ଼ି ପଳେଇଲେଣି। ତ ସେଥିଲାଗି ତାଙ୍କ ସାଙ୍ଗେ କଥା ହେଇପାରିଲିନି। ବର୍ଷା ଦେଖିବା କେତେବେଳେ ଛାଡୁଛି, ଛାଡ଼ିଲେ ଯିବା ଘରକୁ। ଦେଖିପାରୁଥିବେ, ଏଇଖିଣା ବର୍ଷା ଟିକେ କମୁଛି। ବାଦଲ କୁମାର ଏଠି ବସି ମୋବାଇଲ ଖେଳୁଛନ୍ତି।
ବସିକି ତାଙ୍କ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆପଣ ଦେଖିପାରୁଥିବେ କିନା ବର୍ଷାର ଟିକେ କମିଛି, ତ ଆମେ ଆଉ ଟିକେ ପରେ ଘରକୁ ଯିବା। ତା ପୂର୍ବରୁ ଦେଖିପାରୁଥିବେ ରାତିର ନାଇଟ୍ ଭ୍ୟୁ ଆପଣଙ୍କୁ କିଛି ଦେଖେଇ ଦେଉଛି। ମନ୍ଦିରର କେତେ ବଢ଼ିଆ ଡିଜାଇନ ହେଇଛି ଦେଖନ୍ତୁ। ମନ୍ଦିରଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଗର ଦୃଶ୍ୟ ଦେଖେଇ ଦେଉଛି। ସିଂହ ଅଛନ୍ତି ଏପଟରେ, ଆମର ଚଉରା ସେପଟରେ ଅଛି ଆମର, ସେଇଟା ହେଉଛି ଆମର ଯଜ୍ଞ ଘର। ବର୍ଷକୁ ଥରେ ମାଙ୍କ ଜନ୍ମଦିନରେ ସେଇ ଯଜ୍ଞ ଘରେ ଯଜ୍ଞ ହୁଏ। ଆଉ ଏଠି ସବୁ ଟେଣ୍ଟ ହେଇଯାଏ। ଏଇ ଯୋଉ ଆଗ ଦେଖୁଛନ୍ତି, ଏରା ସବୁ ଟେଣ୍ଟ ହୁଏ। ଅଷ୍ଟପ୍ରହରୀ ଆମର ଏଇଠି ହୁଏ। ଆପଣ ଦେଖିପାରୁଥିବେ ଅଷ୍ଟପ୍ରହରୀ ଗାଦି ହେଇଛି। ତ ବର୍ଷକରେ ସବୁ କିଛି ଏଇଠି ହୁଏ। ଦେନ୍ ମାଙ୍କ ଜନ୍ମଦିନରେ ଏଇଠି ଯଜ୍ଞ ହୁଏ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଯଜ୍ଞ ଘର। ତ ଆମର ଯେତେବେଳେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୁଏ, ସେଇଦିନ ଏଇଠି ଯଜ୍ଞ ହୁଏ। ତ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଏଇଠି ଆସିକି ଯଜ୍ଞରେ ଯୋଗ ଦିଅନ୍ତି। କଳସ ଯାତ୍ରା ହୁଏ, ବହୁତ ବଡ଼ ଆରେଞ୍ଜମେଣ୍ଟ ହୁଏ, ଯେଉଁଟାକି ପ୍ରତିବର୍ଷ ହୁଏ। ତ ଏ ବର୍ଷ ବି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଯେବେ ଆମର ଅଷ୍ଟପ୍ରହରୀ କିମ୍ବା ଆମର ଯଜ୍ଞ ହେବ, ତ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଯଜ୍ଞ ହେବାର ଅଛି ଆମର। ହଁ, ଏଇଟା ହେଉଛି ମନ୍ଦିରର ରାତି ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଲର୍ କେମିତି ଲାଗୁଛି ମନ୍ଦିରର ନିହାତି ଭାବେ ଜଣାଇବେ। ବର୍ଷା ପଡୁଛି, ଆପଣମାନେ ଦେଖିପାରୁଥିବେ ବର୍ଷା ସ୍ପ୍ରେ ବାଗିଆ ପଡୁଛି। କେତେ ସୁନ୍ଦର ଦେଖାଯାଉଛି ବର୍ଷା ପଡ଼ିବାଟା, ୱାଓ। ତ ନାଇଟ୍ ଭ୍ୟୁ ଦେଖେଇ ଦେଉଛି ମନ୍ଦିରର। ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଲାଇଟ୍ ପଡ଼ିଲା ପରେ ମନ୍ଦିରର ଗ୍ଲେଜଟା ଆହୁରି ବଢ଼ିଯାଉଛି ଆଉ ସୌନ୍ଦର୍ଯ୍ୟଟା ଆହୁରି ବଢ଼ିଯାଉଛି। ତ ମନ୍ଦିରଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା ସାଇଡ୍ ଆଙ୍ଗେଲ, ଯେଉଁଟାକି ମୁଁ ଦୂରରୁ ନେଇଛି। ତ ମନ୍ଦିରଟା ଏଠୁ ବି ବହୁତ ବଢ଼ିଆ ଦେଖାଯାଉଛି। ଲାଇଟ୍ ପଡ଼ିଲା ପରେ ମନ୍ଦିରର ଗ୍ଲେଜଟା ବଢ଼ୁଛି। ଏବେ ଆମର ମେଘ କମିଗଲାଣି। ତ ଦେଖିପାରୁଥିବେ ବାଦଲ ବାବୁ ଆମର ଉଠିକି ପଳେଇଲେଣି, ବସି ଗେମ୍ ଖେଳୁଥିଲେ, ତ ୟୁଟ୍ୟୁବ୍ ଇନଷ୍ଟା ଦେଖୁଥିଲେ, ଏଇଖିଣା ପଳେଇଲେ। ଦେଖନ୍ତୁ, ମନ୍ଦିରର ଭ୍ୟୁ ଦେଖୁଛି ପଛପଟ। ପୁରା ଏବେ ଶାନ୍ତ ପଡ଼ିଯାଇଛି, କାରଣ ସମସ୍ତେ ପଳେଇଲେଣି ଶ୍ରଦ୍ଧାଳୁ, କାରଣ ମାଆଙ୍କର ଅଲରେଡ଼ି ପହଡ଼ ପଡ଼ିସାରିଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟକୁ ନେଇକି ଯାଉଛି। ତ ମାଆଙ୍କର ପହଡ଼ ପଡ଼ିସାରିଛି ଏବେ। ତ କାଲି ସକାଳେ ଯାଇକି ଖୋଲା ହେବ ଗେଟ୍, କାରଣ ଏବେ ଆଳତି ସରିଯାଇଛି, ମନ୍ଦିର କ୍ଲୋଜ୍ ହେଇଯାଇଛି। ନନା ଏବେ ପଳେଇଛନ୍ତି ଆମର ଯେଉଁ ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ପୂଜା କରିବା ପାଇଁ। ତ ଗାଇଜ୍, ଆପଣମାନେ ଭିଡ଼ିଓ ଦେଖୁଥିଲା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମା ମଙ୍ଗଳାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ ମିଷ୍ଟର ଦୀପୁ ବ୍ଲଗ ସାଙ୍ଗରେ। ଧନ୍ୟବାଦ।